ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରଘୁନାଥଜୀ ତ୍ରେତୟା ଯୁଗରେ ଶ୍ରୀ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଦିବସ ଦିନର 12ଟା ସମୟରେ ଅବତୀର୍ଣ୍ଣ ହୋଇଥିଲେ। ଧରାପୃଷ୍ଠରେ ପ୍ରକଟ ହୋଇଥିଲେ, ଜନ୍ମଗ୍ରହଣ କରିଥିଲେ। ଯେ ଅଜନ୍ମା ସେ ଜନ୍ମଗ୍ରହଣ କରନ୍ତି ଭଗବାନ ଭୂଭାର ଉଦ୍ଧାର କରିବା ପାଇଁ, ଦୁଷ୍ଟମାନଙ୍କୁ ନିବାରଣ, ଦୁଷ୍ଟମାନଙ୍କୁ ସଂହାର କରି ସନ୍ଥମାନଙ୍କୁ ପାଳନ କରିବା ପାଇଁ ଭଗବାନ ଧରାପୃଷ୍ଠକୁ ଆସିଥିଲେ। ତେଣୁକରି ଆଜି ସେଇ ତିଥିରେ, ସେଇ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି ମଧୁମାସରେ ଭଗବାନ ଦିବସର ମଧ୍ୟଭାଗରେ ଅବତାର ହୋଇଥିବା ହେତୁ ଆଜି ସେଇ ଉପବାସ ପାଳନ କରାଯାଉଛି। ହରିବାସରେ ଭଗବାନଙ୍କର ଜନ୍ମତିଥିକି ଆଜି ବିଶ୍ୱ ପୁରା ପାଳନ କରୁଛି। ଭାରତବର୍ଷରେ ସମସ୍ତେ ସାଧୁସନ୍ଥମାନେ, ଭକ୍ତମାନେ ଆଜି ତାଙ୍କର ଜନ୍ମ ଉତ୍ସବକୁ ପାଳନ କରୁଛନ୍ତି। ଆଉ ପୁରା ବିଶ୍ୱ ଆଜି ପାଳନ କରୁଛି। ଅଯୋଧ୍ୟାରେ ତ ଆଜି ଆନନ୍ଦ ହିଁ ଆନନ୍ଦ। ଅବଧପୁରୀ ଅତି ରୁଚିର ବନାଇ, ଦେବନ ବୃଷ୍ଟି ଦେବନ ସୁମନ ବୃଷ୍ଟି ଝରିଲାଇ। ଭଗବାନ ଆଜି ଅବତାର ହେଇଛନ୍ତି। ତେଣୁକରି ଆଜି ଶ୍ରୀରାମ ନବମୀ ଉପଲକ୍ଷେ ସମସ୍ତଙ୍କର ଆନନ୍ଦ ମନ, ସମସ୍ତେ ଉପବାସ ବ୍ରତ ପାଳନ କରୁଛନ୍ତି।
ଓଁ ନମ ଭଗବତେ ରାମଚନ୍ଦ୍ରାୟ ନମ। ଓଁ ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୋନନ୍ତି ଦିବ୍ୟସ୍ତେବୈ ବେଦୈ ସାଙ୍ଗନସନ୍ଧି ଗାୟନ୍ତି ଜଂ ସାମଗାଃ ଧ୍ୟାନବସ୍ଥିତା ଗତେନ ମନସା ପଶ୍ୟନ୍ତି ଜଂ ଯୋଗିନୋ ଯସ୍ୟାନ୍ତ ନ ବିନ୍ଦୁ ସୁରାସୁରଗଣା ଦେବାୟ ତସ୍ମୈ ନମ। ଓଁ ନମ ସୀତାରାମ। ଆମର ଡଅଁରରେ ଏଠି 8 ବର୍ଷ ହୋଇଗଲାଣି ରାମ ନବମୀରେ 9 ଦିନ କାଳ ଆମର ପ୍ରବଚନ ହେଉଛି ରାତ୍ରରେ। ଦିନରେ ସୂର୍ଯ୍ୟ ପୂଜା, ଗୋ ପୂଜା, ପିତୃପୂଜା, ମାତୃପୂଜା ପରେ ପ୍ରଭୁ ରାମଚନ୍ଦ୍ରଙ୍କର ଉପଚାର ପୂଜା କରାହେଉଛି। ଉପଚାର ପୂଜା ପରେ ଆମର ଶ୍ରୀରାମଚରିତ ମାନସ ପାଠ କରାହେଉଛି। ଶ୍ରୀରାମଚରିତ ମାନସ ପରେ ରାତିରେ ଯେଉଁଟା ପାଠ କରାହେଉଛି, ସେଇଟା ବାବାଜୀମାନେ ଆସୁଛନ୍ତି, ପୁରୀରୁ, ଅଯୋଧ୍ୟାରୁ ଆସୁଛନ୍ତି। ଏଠି ପ୍ରବଚନ ଚାଲିଛି 9 ଦିନ କାଳ। 9 ଦିନ କାଳ ରାତିରେ ବି ଖାଇବା ପିଇବା ସବୁ ଲୋକଙ୍କର, ହଜାର ହଜାର ଲୋକଙ୍କର ସମାଗମ୍ୟ ହେଉଛି। ଆଉ ପ୍ରଭୁ ରାମଙ୍କ କୃପାରୁ ଡଅଁର ଗାଁର ବହୁତ ବହୁତ ଲୋକ ଭିଡ଼ ହେଉଛନ୍ତି।